ପୂର୍ବତନ ଆର୍ମି ଅଫିସରଙ୍କ ମହାନତା, ମହିଳାଙ୍କୁ ଫେରେଇଲେ ହଜିଯାଇଥିବା ଲକ୍ଷାଧିକ ଟଙ୍କାର ଅଳଙ୍କାର। କଟକ ସାଲେପୁର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଚିକିତ୍ସା ପାଇଁ ଡାକ୍ତରଖାନାରେ ଯିବାବେଳେ ବାଟରେ ବ୍ୟାଗ୍ ହଜେଇ ଦେଇଥିଲେ ବାଲିଆପଦାର ରୁବି ମଲ୍ଲିକ ଓ ସୁମିତ୍ରା ମଲ୍ଲିକ। ତେବେ ସେଇ ବାଟ ଦେଇ ଯାଉଥିଲେ ପୂର୍ବତନ ଆର୍ମି ଅଫିସର ଧନେଶ୍ୱର ସାମଲ। ବ୍ୟାଗ୍ଟିକୁ ପାଇବା ପରେ ଆଧାର କାର୍ଡରେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିଥିଲେ। ସମାଜସେବୀ ସମ୍ବିତ ଦାସଙ୍କ ସହଯୋଗରେ ମହିଳାଙ୍କୁ ବ୍ୟାଗ୍ ଫେରାଇଥିଲେ। ସମସ୍ତ ଅଳଙ୍କାର ଏବଂ ଟଙ୍କା ପାଇବା ପରେ ଧନେଶ୍ୱରଙ୍କୁ ଧନ୍ୟବାଦ ଦେଇଥିଲେ ରୁବି।
ଆଜି ଆମେ କିଶୋର ଡାକ୍ତରଙ୍କ ପାଖକୁ ଯାଉଥିଲୁ, ଦେହ ଖରାପ ଥିଲା ତ ଗାଡ଼ିରୁ ଓହ୍ଲେଇଲା ବେଳକୁ ଦେଖୁ ତ ବ୍ୟାଗ୍ ନାହିଁ, ଖସି ପଡ଼ିଛି। ତାପରେ ସେ ଆର୍ମିର ଜଣେ ସାର୍ ଥିଲେ, ସେ ବ୍ୟାଗ୍ଟା ପାଇକି ଆମ ପାଖକୁ ଫୋନ୍ କଲେ। ମୁଦି ଥିଲା ଆଉ ଇୟରିଂ ଥିଲା ଆଉ ପାଉଁଜି ଥିଲା।
କ'ଣ କହିବେ, ତାଙ୍କୁ କେତେ ଧନ୍ୟବାଦ ଦେବେ?
ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ।
ଆମ ଯେଉଁ ସରୋଜ ସ୍ୱାଇଁ ତାଙ୍କ ଘର ଆଗରେ କିରି ମୋତେ ଭ୍ୟାନିଟି ବ୍ୟାଗ୍ଟା ମିଳିଲା। ଦେଖିଲା ସେଥିରେ ଗୋଲ୍ଡ ଆଉ ପଇସା ଆଉ ରୂପା ଜିନିଷ, ଏମିତି ବହୁମୂଲ୍ୟ ଜିନିଷ ଥିଲା। ଆଉ ଜଣେ ଜିନିଷଟା ହରେଇଥିବା ଜିନିଷ ପାଇଲା ପରେ ଯେଉଁ ପ୍ରକାର ଖୁସି ହୁଏ, ସେ ତାଙ୍କ ମୋ ଚେହେରାରେ ସେ ଖୁସିଟା ଦେଖି ମୋତେ ଆଉ ଦ୍ୱିଗୁଣିତ ଖୁସି ଲାଗେ।
ହଁ, ନିଶ୍ଚୟ ସେ ବର୍ତ୍ତମାନ ଧନ୍ୟବାଦର ପାତ୍ର ନିଶ୍ଚୟ, କାହିଁକି ନା ଆଜିକାଲି ଯୁଗରେ କୌଣସି ଏକ ଜିନିଷ ପାଇ ଫେରାଇବାର ଲୋକ ବହୁତ ବିରଳ ଥାଆନ୍ତି। ତ ଆମେ ତାପରେ ଯୋଗାଯୋଗ କରି ସମସ୍ତଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଧନେଶ୍ୱର ବାବୁ ନେଇକି ଏଇଠି ଆମ ମନ୍ଦିର ତାରିଣୀ ମନ୍ଦିର ପାଖରେ ତାଙ୍କୁ ହସ୍ତାନ୍ତର କଲେ।